ଜାଳି ଦେଇଛ ତମେ। Take it.
ଚା ପିଇବ ୱିଥ୍ ଖାଇ ବି ପାରିବ।
ଖାଇ ବି ପାରିବ, ସେ ସୁବିଧା ବି ଉପଲବ୍ଧ ଅଛି। କେମିତି ଲାଗିଲା ତ ଚାଏ ସୁଟା ବାର ଆଉ ଓମଫେଡ୍ ଚା ପିଇକି?
ଭାଇ, ଯୋଉ କୁହନ୍ତି ଦେଶୀ ଦେଶୀ ଆଉ ବ୍ରଏଲର ବ୍ରଏଲର, ମତେ ଏବେ ସେଇଭଳିଆ ଲାଗିଲା।
ତ ଫାଇନାଲି ଏତେ ଦିନ ଅପେକ୍ଷା ସଫଳ ହେଇଛି। ପ୍ଲାନ୍ ବହୁତ ଆଗରୁ ପ୍ଲାନ୍ ଥିଲା ଯେ ଆମେ ଟିକେ ଚାଏ ଷ୍ଟୋର୍ ଯିବୁ, ତା ଚା ଟେଷ୍ଟ କରିବୁ, ଆକ୍ଚୁଆଲି ମାଟକା ଟି କେମିତି ଲାଗୁଛି। ଫାଇନାଲି ଆମେ ଗଲୁ ଆଉ ଚା ମଧ୍ୟ ଟେଷ୍ଟ କରିକି ଆସିଲୁ। Take it. First time ଚାଏ ସୁଟା ବାର କେମିତି ତମକୁ ଲାଗୁଛି, କେମିତି ଅଛି?
ଭଲ ଲାଗୁଛି, ରହିଛି ରହି ଲାଗୁଛି।
ତ ଓମଫେଡ୍ ଚା ତ 5 ଟଙ୍କା ପିଉଥିଲ ତମେ, ଏବେ ମସଲା ଟି 20 ଟଙ୍କା ଦେଇକି ପିଇଲ, କେମିତି କ'ଣ ଲାଗୁଛି?
ଲାଗୁଛି ଭିତରୁ ଟିକେ ଟିକେ ଦୁଃଖ ଲାଗୁଛି।
ଚଳିଲା ଭଳିଆ ଲାଗୁଛି। 15 ଟଙ୍କା ଜାଳି ଦେଇଛ ତମେ। ମଜା ଲାଗିବ। ପୁରା ମଟକା ଚାଏ ଭଲ ଲାଗୁଛି। ଆକ୍ଚୁଆଲି ଟୋଟାଲି ଭାରତର ମାଟିକୁ ଟଚ୍ କଲା ଭଳିଆ।
ତମ ଗାଁକୁ ଗଲାବେଳକୁ ସେ ଯୋଉ କଫି ଦୋକାନଟା
ଏ କ୍ଲାସ୍ କଫି ଲାଗିବ।
ଆକ୍ଚୁଆଲି ଜାଣିପାରିବୁ ଯେ ସେଇଟା ମାନେ ଆକ୍ଚୁଆଲି ପୁରା କ୍ଷୀରଟା କେମିତି ଲାଗେ, ମାନେ କ୍ଷୀରଟା ଆକ୍ଚୁଆଲି କ୍ଷୀର ସେଇଟା।
ଏଇଟା ଭଲସେ ନାଇଁ, ଏଇଟା ବି ଚାଟା ଭଲ। ଏବେ ଗରମ ଯେମିତି ଓମଫେଡର ଜେନେରାଲ ଭଳିଆ ଲାଗୁଛି। 20 ଟଙ୍କା ତାହେଲେ ଶୁଖିଲାଟା ତମେ ବୁଡ଼େଇକି ଆଇଲ।
ଲସ୍ ଲସ୍, ତାଠୁ ଭଲ ଏଇଠି ଆସିକି ଖୋଲା ପବନରେ ଖାଇବ, ଲୋକଙ୍କ ସହିତ ମିଶିବ ଭଲରେ, 5 ଟଙ୍କା 6 ଟଙ୍କାରେ ଚା ପିଇକି, ମସ୍ତ ଚା ପିଇକି ଯିବ, ତାଠୁ ଭଲ।
ମିଠା ହେଲେ କଣ ପିଇପାରିବୁ? କୋଉଟା?
ଅତ୍ୟଧିକ ଚାହା ମିଠାରେ ପିଇପାରିବୁ, ପିଇପାରିବୁ।
ଆଉ ଚା ସୁଟା ବାରଠୁ ତ ଆମର ଓମଫେଡ୍ ସବୁଠୁ ବେଷ୍ଟ, ମାନେ ପଇସା ବସୁଲ, ଭ୍ୟାଲ୍ୟୁ ଫର୍ ମନି।
ରେକମେଣ୍ଡେଡ୍।
ହଁ, ରେକମେଣ୍ଡେଡ୍, ଜାଗମରା ଏୟାରପୋର୍ଟ ଭ୍ୟୁ ପାଖରେ। ଆମେ 40 ଟଙ୍କାରେ ଦୁଇଟା ଚାଏ ସୁଟାରୁ ଚା ପିଇକି ଆଇଲେ ନାଇଁ, ମସଲା ଚା। ଏଠି
ଚା ପିଇବ ୱିଥ୍ ଖାଇ ବି ପାରିବ।
ଖାଇ ବି ପାରିବ, ସେ ସୁବିଧା ବି ଉପଲବ୍ଧ ଅଛି।